ସାରା ମାର୍କେଟ ପୁରା ଭିଡ଼ ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି ସୋର ମାର୍କେଟକୁ। ବର୍ଷା ଏତେ ଜୋରସେ ହେଉଛି, ମାନେ ଏଇଠୁ ମୁଁ ଟିକଟ କାଉଣ୍ଟର ପର୍ଯ୍ୟନ୍ତ ବି ଯାଇପାରୁନି। ପାର୍ଥସାରଥୀ ସିନେମା ହଲ୍ ସମୟ ଥିଲା, ଏଇ ସିନେମା ହଲ୍ରେ ଲୋକ ପୁରା ଲାଇନ୍ ଦେଇକି ଛିଡ଼ା ହେଉଥିଲେ। ଟିକଟ କାଉଣ୍ଟର ସେଠିକି ଅଛି, ମୁଁ ସେଠିକି ଯାଇକି ବି ଦେଖେଇବି। ଚିଙ୍ଗିଡ଼ି ଯେଉଁ ରହିଛି, ଚିଙ୍ଗିଡ଼ି ଅଛି ବର୍ତ୍ତମାନ 700 ଟଙ୍କା କିଲୋ ଅଛି। ଆଉ ଇଲିଶି? ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜିର ଯେଉଁ ରହିଛି ସୋର ଷ୍ଟେସନ ଉପରେ, ଆପଣମାନେ ଦେଖିପାରୁଥିବେ ପଛରେ ବୋର୍ଡ଼ ଅଛି, ସୋର ଷ୍ଟେସନ ଉପରେ ମୁଁ ଅଛି। ଫୁଲ୍ ଏକ୍ସପ୍ଲେନ୍ କରିବି ସୋର ଟାଉନକୁ ନେଇକି ଆଉ ପୁରା ସୋର ଷ୍ଟେସନକୁ ନେଇକି। ଆଉ ଚାଲ ଆଜିର ବ୍ଲଗ୍ ଆରମ୍ଭ କରିବା, କାହିଁକିନା ଆଜି ମୁଁ ଅଛି ସୋରରେ। ପୁରା ଏକ୍ସପ୍ଲୋର କରିବା ଏ ଟୁ ଜେଡ୍ ଆପଣଙ୍କୁ ଷ୍ଟେସନରୁ, ସୋର ଷ୍ଟେସନରୁ ଆଉ ସୋର ବସଷ୍ଟାଣ୍ଡ କେତେ କିଲୋମିଟର ହେବ, କେତେ ଆପଣ କେମିତି ଯିବେ, ଆଉ ତାପରେ ଆପଣମାନଙ୍କୁ ଯେଉଁ ସିନେମା ହଲ୍ ସୋରରେ ପାର୍ଥସାରଥୀ ସିନେମା ହଲ୍ ଥିଲା, ଏବେ କାହିଁକି ବନ୍ଦ ହେଇକି ପଡ଼ିଛି, ପୁରା ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ବର୍ଷା ବି ହେଲାଣି, ଝିପା ଝିପା ବର୍ଷା ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ପ୍ଲାଟଫର୍ମଟା ପୁରା ଉଦାର ହେଇଯାଇଛି। ଦେଖନ୍ତୁ, ବର୍ଷା ହେଇକି ବି ଗଲାଣି, ଉଦା ବି ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଅଛି 1 ନମ୍ବର ପ୍ଲାଟଫର୍ମରେ। ଆରପଟେ ଯାଉଛି ମାଲଗାଡ଼ି, ଦେଖିପାରୁଥିବେ। ଆଉ ତ 1 ନମ୍ବର ପ୍ଲାଟଫର୍ମ ଅଛି। ଆଉ ଯଦି ଆପଣ କେଉଁଠିକି ଆସି ସୋରରୁ କେଉଁଠିକି ବି ଯିବେ, କେଉଁଠି କେମିତି ଆପଣଙ୍କୁ ଅଟୋ ମିଳିବ, ମାନେ ବସଷ୍ଟାଣ୍ଡ ପାଖକୁ ଯିବା ତ ବହୁତ ଦୂର ହେବ ଏଠୁ, ତ ଆପଣଙ୍କୁ କେମିତି ଅଟୋ ନେଇକି ବସଷ୍ଟାଣ୍ଡକୁ ଯିବେ କିମ୍ବା ରିକ୍ସା ନେଇକି ବସଷ୍ଟାଣ୍ଡ ଯିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବି କହିବି। ତ ବର୍ତ୍ତମାନ ମୁଁ ଅଛି 1 ନମ୍ବର ପ୍ଲାଟଫର୍ମରେ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଯାଇକି। ପାରୁଥିବେ ଝିପା ଝିପା ବର୍ଷା ହେଉଥିଲା, ତାପରେ କେତେ ଜୋରସେ ବର୍ଷା ହେଉଛି, ମାନେ ଯୋଉଠି ଦେଖିବେ ଧୂଆଁ ଧୂଆଁ, କୁହୁଡ଼ି କୁହୁଡ଼ି, ବର୍ଷା ଏତେ ଜୋରସେ ହେଉଛି, ମାନେ ଏଇଠୁ ମୁଁ ଟିକଟ କାଉଣ୍ଟର ପର୍ଯ୍ୟନ୍ତ ବି ଯାଇପାରୁନି। ତ ମୁଁ କେମିତି ଯିବି ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ମୁଁ ସେଇ ଚିନ୍ତାରେ ଅଛି, କାରଣ ଛତା ମତା ମୁଁ ବି ଆଣିନି। ତ ଏମିତି ଭାଇରେ କି ବର୍ଷା, ମାନେ ଏତେ ଜୋରସେ ବର୍ଷା ହେଲା। ମୁଁ ଯେତେବେଳେ ଘରୁ ବାହାରିଲି ସେତେବେଳେ ବର୍ଷା ନଥିଲା, ମାନେ ଖରା ଥିଲା ଘରୁ ବାହାରିବା ଟାଇମ୍ରେ। ଆଉ ଏବେ ମାନେ ଏତେ ଜୋରସେ ବର୍ଷା ଛେଚିଲା, ମାନେ କ'ଣ କହିବି, ମାନେ ଅଧଘଣ୍ଟା କାଳ ପାଖାପାଖି ମୁଁ ଏଇ ଭିତରେ ରହିଗଲି ଷ୍ଟେସନରେ। ତ ଏବେ ମୁଁ ଷ୍ଟେସନରେ ଅଛି, ଷ୍ଟେସନଟା ଆଗେ ଏକ୍ସପ୍ଲୋର କରିସାରେ। ଯଦି ବର୍ଷା ନହେଲା ତାହେଲେ ପୁରା ଟାଉନକୁ ଯିବା, ବସଷ୍ଟାଣ୍ଡ ଯିବା, ତ ଫୁଲ୍ ଏକ୍ସପ୍ଲୋର କରିକି ଆପଣଙ୍କୁ ବି ଦେଖେଇବି। ତ ଚାଲ, ଯେହେତୁ ବର୍ଷା ଟିକେ ଏବେ କମିଯାଇଛି, ତ ଚାଲ ମୁଁ ଆପଣଙ୍କୁ କେଉଁଠି ଟିକଟ କାଟିବେ, କ'ଣ କରିବେ, ସବୁ କିଛି ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ବର୍ତ୍ତମାନ ମୁଁ ଅଛି ସୋର ବ୍ରିଜ୍ ଉପରେ, ଦେଖିପାରୁଥିବେ ସୋର ବ୍ରିଜ୍ ଉପରେ ଅଛି। ଆଉ ଏଇଠୁ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ରହିଛି ଆମର 1 ନମ୍ବର ପ୍ଲାଟଫର୍ମ, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ଲାଟଫର୍ମ ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି, ଆପଣମାନେ ଦେଖନ୍ତୁ, ଆରାମସେ ବୁଝିପାରିବେ। ତ ଉପରୁ ଦେଖିପାରୁଥିବେ ଯେଉଁ 1 ନମ୍ବର ପ୍ଲାଟଫର୍ମ ଲେଖା ହେଇଛି, ସେଇ 1 ନମ୍ବର ପ୍ଲାଟଫର୍ମ ଟିକଟ କାଉଣ୍ଟର ଅଛି। ମୁଁ ସେଠିକି ଯାଇକି ତ ଆପଣଙ୍କୁ ଦେଖେଇବି। ତାପରେ 1 ନମ୍ବର ପରେ ଯେଉଁ ଏପଟ ସାଇଡ଼୍ ଯେଉଁ ଟ୍ରାକ୍ ରହିଲା, ଏପଟ 2 ନମ୍ବରଟା, ତା ଆରପଟ ସାଇଡ଼୍ ରହିଲା 3 ନମ୍ବର। ତ ଯେଉଁଟା ମାଲଗାଡ଼ି ଗୋଟେ ଛିଡ଼ା ହେଇଛି ଆପଣ ଦେଖନ୍ତୁ, ସେଟା ରହିଲା 4 ନମ୍ବର। ତ 1 ନମ୍ବର, 2 ନମ୍ବର, 3 ନମ୍ବର, ଚାରିଟା ଟ୍ରାକ୍ ରହିଛି। 4 ନମ୍ବର ଏଠି ରହିଛି, 4 ନମ୍ବର ଯାଏଁ। ଆଉ ତ ଚାଲ ବର୍ତ୍ତମାନ ମୁଁ ତଳକୁ ଯିବି। ତଳୁ ତ ଯେଉଁ ଦେଖୁଛନ୍ତି ସେଇ ଦୋକାନ ସବୁ ପ୍ଲାଟଫର୍ମ ଉପରେ, ଏଇଟା ହେଉଛି 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମରେ ରହିଛି ଦୋକାନ ସବୁ। ବର୍ତ୍ତମାନ ମୁଁ ଟିକଟ କାଉଣ୍ଟର ଭିତରକୁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ ରହିଛି ଟିକଟ କାଉଣ୍ଟର। ଏଠି ଦେଖନ୍ତୁ ଲୋକମାନେ ଟିକଟ ବି କାଟୁଛନ୍ତି, ପ୍ଲସ୍ ଆପଣମାନେ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଇନକ୍ୱାରି ବି କରିପାରିବେ। ଏଠି ଦେଖନ୍ତୁ ଅଟୋ ଷ୍ଟାଣ୍ଡ ରହିଛି, ଯେଉଁଟାକି ଷ୍ଟେସନ ସାମ୍ନାରେ। ଆଉ ଏଠି ଆପଣଙ୍କୁ ଯଦି ଆସିକି କେଉଁଠିକି ଯିବାର ଅଛି, ଏ ସୋର ଷ୍ଟେସନରୁ କେଉଁଠିକି ଯିବାର ଅଛି, ତ ଆପଣଙ୍କୁ ଏଠି ଅଟୋ ମିଳିଯିବ। ଏମିତି କିଛି ଅଛି, ଦେଖିପାରୁଥିବେ ଅଟୋ ଷ୍ଟାଣ୍ଡ। ସୋର ଷ୍ଟେସନ ସାମ୍ନାରେ ଦେଖନ୍ତୁ ଆପଣଙ୍କୁ ହୋଟେଲ ମିଳିଯିବ, ପ୍ଲସ୍ ଏପଟ ସାଇଡ଼୍ରେ ଆପଣଙ୍କୁ ରେଷ୍ଟୁରାଣ୍ଟ ମିଳିଯିବ, ଦୋକାନ ସବୁ ମିଳିଯିବ, ମାନେ କିଛି ବି ଆପଣଙ୍କୁ ଯାହା ବି ଖାଇବା ପାଇଁ ନାସ୍ତା ଫାସ୍ତା ଯାହା ବି ଆପଣ ସବୁ କିଛି ଏଠି ମିଳିଯିବ। ତ ଆଗରେ ଏଠି ଦେଖିପାରୁଥିବେ ଯେଉଁ ରହିଛି ଆପଣଙ୍କର ଷ୍ଟାଣ୍ଡ ସବୁ ରହିଛି, ବାଇକ୍ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ସବୁ ରହିଛି। ଆଉ ମୁଁ ଏବେ ଯାଉଛି କେଉଁଠିକି? ବସଷ୍ଟାଣ୍ଡ ଯାଉଛି। ବସଷ୍ଟାଣ୍ଡ ମାନେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଯେଉଁଟାକି ଆପଣ ଯେଉଁଠି ବୁଲିକି ଯିବେ ଆପଣଙ୍କୁ ଅଧଘଣ୍ଟା ଲାଗିବ, ସେଠି 10 ମିନିଟ୍ରେ ପହଞ୍ଚିବେ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ତାପରେ ଏଇ ବାଟେ ଆପଣଙ୍କୁ ମୁଁ ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି, ଏଇଟା ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ମାନେ ସାମ୍ନାକୁ ପୁରା ବ୍ରିଜ୍ ପାଖକୁ, ସେଇ ବାଟେ ବି ଆପଣଙ୍କ ରାସ୍ତା ଅଛି ବସଷ୍ଟାଣ୍ଡ ପାଖକୁ। କିନ୍ତୁ ଏଇ ବାଟେ ଦେଖନ୍ତୁ ଗୋଟେ ରାସ୍ତା ରହିଛି, ଯେଉଁଟାକି ମାନେ ପୁରା ଗଳି ଟାଇପ୍ର ଘର ଫର ସବୁ ଅଛି। ଆଉ ଆପଣଙ୍କୁ ଏଇ ବାଟେ ଦେଇକି ଯିବା ପାଇଁ ପଡ଼ିବ, ଯେଉଁଟାକି ମାନେ ବହୁତ ସର୍ଟରେ ଆପଣ ବହୁତ ଜଲ୍ଦି ପହଞ୍ଚିବେ। ତ ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବେ ବସଷ୍ଟାଣ୍ଡ ପାଖକୁ, ଷ୍ଟେସନରୁ ବସଷ୍ଟାଣ୍ଡ ପାଖକୁ ପାଇଁ ବହୁତ ସାରା ଟନିକ୍ ଆପଣଙ୍କୁ ଏମିତି ସବୁ ପଡ଼ିବ। ଯଦି ଆପଣ ପାଇବେନି ତ କାହାକୁ ପଚାରି ପାରିବେ କିମ୍ବା ଗୁଗଲ ମ୍ୟାପ୍ ମାରିକି ଆରାମସେ ଆସିକି ବସଷ୍ଟାଣ୍ଡରେ ପହଞ୍ଚି ପାରିବେ। ବର୍ଷା ଛାଡ଼ି ଯାଇଥିଲା, ପୁଣି ଥରେ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଗୋଟେ କେଉଁଠି ଭଲ ଜାଗା ଦେଖି ରହିଯିବା। ଆଉ ଅଳ୍ପ ବାଟ ଅଛି ଏଠି ବସଷ୍ଟାଣ୍ଡଟା।
ତ ଚାଲ। ପୁଣି ଥରେ ବର୍ଷା ହେଲା ଆଉ ମାନେ ରହିଗଲି ଗୋଟେ ଜାଗାରେ, ଯେଉଁମାନେ ଗଳି ରାସ୍ତା ଅଛି, ସେ ଗଳି ରାସ୍ତାରେ ଗୋଟେ ବିଲ୍ଡିଂ ପାଖରେ, ଘର ପାଖରେ ରହିଯାଇଛି। ଆଉ ପ୍ରବଳ ବର୍ଷା ହେଉଛି, ମୁଁ ଜାଣିପାରୁନି ଆଜି ପୁରା ଫୁଲ୍ ଏକ୍ସପ୍ଲୋର କରିହେବ କି ନାହିଁ, ମୁଁ ଡାଉଟ୍ରେ ଅଛି। ଦେଖିପାରୁଥିବେ ବର୍ଷା କୋଉଭଳି ଭାବରେ। ଆଉ ମୁଁ ବି ପୁରା ଓଦା ହେଇଛି, ଦେଖିପାରୁଥିବେ ବର୍ଷା ତ ହେଉଛି, ତାପରେ ମୁଁ ବି ଫୁଲ୍ ଓଦା ହେଇଗଲିଣି। ତ ତାପରେ ବି ମୁଁ 100% ଟ୍ରାଏ କରିବି ପୁରା ଦେଖିବା ପାଇଁ ଆପଣମାନଙ୍କୁ।
ଦେଖିପାରୁଥିବେ ଜଣେ ମାଉସୀ ସୋର ମ୍ୟୁନିସିପାଲିଟି ଯେଉଁ ରହିଛି ଆମର କଚରା ସବୁ ନିଅନ୍ତି। ଆଉ ସେ ମାଉସୀ ବର୍ତ୍ତମାନ ନିଜେ ତାଙ୍କର ମ୍ୟୁନିସିପାଲିଟି ଗାଡ଼ିରେ ସେ ନିଜେ ଡ୍ରାଇଭିଂ କରିକି ନେଇକି ଯାଉଛନ୍ତି।
ଫାଇନାଲି ବର୍ଷା ବି ତ ଛାଡ଼ିଗଲା। ଆଉ ଯେତେବେଳେ ବର୍ଷା ହେଉଥିଲା, ବହୁତ ଜୋରସେ କିନ୍ତୁ ବର୍ଷା ହେଉଥିଲା। ଏପଟେ ଏମିତି କିଛି ଅଛି, ପୋଖରୀ ଛାଡ଼ ରହିଛି। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି, ବସଷ୍ଟାଣ୍ଡ ପହଞ୍ଚିଗଲେଣି। ଆଉ ଯାହା ହଉ, ଆଉ ବର୍ଷା ଛାଡ଼ିଛି, କିନ୍ତୁ ମୁଁ ପୁରା ଫୁଲ୍ ଓଦା ହେଇଯାଇଛି। ତ ଚାଲ, ଯାହା ବି ଓଦା ହେଇଲେ ବି କ'ଣ, ଯାହା ବି କାମ ତ କରିବା ପାଇଁ ପଡ଼ିବ। ଆଉ କ'ଣ,
ଗାଁ ଗହଳିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଚାରିପଟେ ଘର, ମଝିରେ ପୋଖରୀ ଥାଏ। କିନ୍ତୁ ଟାଉନ୍ ଏରିଆରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଚାରିପଟେ ମାନେ ବିଲ୍ଡିଂ ସବୁ ଆଉ ମଝିରେ କେମିତି ଗୋଟେ ବହୁତ ବଡ଼ ପୋଖରୀ। ଆଉ ଏଠାରେ ମାଛ ଚାଷ ବି କରାଯାଏ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ ପାଖରେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଫଳ ମାର୍କେଟ। ବସଷ୍ଟାଣ୍ଡ ପାଖରେ ଫଳ ମାର୍କେଟ ରହିଛି, ବହୁତ ବଡ଼ ଫଳ ମାର୍କେଟ ମାନେ ସୋରର ଏଇଟା।
ରେଟ୍ରେ ବର୍ଷା ହେଉଥିଲା, ତା 3 ଗୁଣା ରେଟ୍ରେ ମାନେ କ'ଣ କହିଲେ ଖରା ହେଉଛି। ମୁଁ ବର୍ତ୍ତମାନ ଯାଉଛି ଦେଖିବା ବସଷ୍ଟାଣ୍ଡ ଉପରକୁ। ବସଷ୍ଟାଣ୍ଡ ଉପରକୁ ଯାଇକି ଆପଣ ଟୋଟାଲ ଦେଖିବି, ଦୋକାନ ଫୋକାନ ସବୁ ଦେଖିବି, ପୁରା ସୋର ଯେଉଁ ଟାଉନଟା ରହିଛି ପୁରା ଦେଖିବେ ଆପଣ। ଆଉ ବ୍ରିଜ୍ ପର୍ଯ୍ୟନ୍ତ ଦେଖାଯିବ। ତାପରେ ଆମେ ଯିବା କୋଉଠିକି? ବ୍ରିଜ୍ ଉପରେ ଦେଇକି ଯେଉଁ ସିନେମା ହଲ୍ ଥିଲା ସେଠିକି ଯିବା।
ସୋର ବସଷ୍ଟାଣ୍ଡ କିଛି ଏମିତି ଅଛି, ଦେଖିପାରୁଥିବେ ଲୋକମାନେ ୱେଟ୍ କରୁଛନ୍ତି ବସ୍କୁ। ଆଉ ଏଠି ଦୋକାନ ବି ଅଛି, ଲୋକମାନେ ଜଳଖିଆ ପତ୍ର ବି କରିପାରିବେ ଆରାମସେ। ତ ଏମିତି କିଛି ଅଛି ସୋର ବସଷ୍ଟାଣ୍ଡ।
ବସଷ୍ଟାଣ୍ଡଟା ପଛରେ ରହିଗଲା ଆଉ ଯେଉଁ ମେନ୍ ବ୍ରିଜ୍ ଅଛି ଆଗରେ, କାହିଁକିନା ଲୋକ ସେବାଟା ସିଢ଼ି ନାହିଁ, ମାନେ ବ୍ରିଜ୍ ଉପରକୁ ଉଠିବା ପାଇଁ ଏଠି ବସଷ୍ଟାଣ୍ଡ ନୁହଁ। ତ ଏଠି ବସଷ୍ଟାଣ୍ଡ ପାଇଁ ସବୁ କରାଯାଇଛି। ଏଠି ବସ୍ ଛିଡ଼ା ହେଉଛି ମାନେ ବ୍ରିଜ୍ ଏଣ୍ଡିଂରେ। ତ ଚାଲ, ମୁଁ ଆଉ ସେଇ ବ୍ରିଜ୍ ଉପରକୁ ଯାଇକି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଖରା ଯେଉଁ ରେଟ୍ରେ କରିଛି, ମାନେ ମୁଣ୍ଡ ଖରାପ।
ବ୍ରିଜ୍ ଉପରୁ ଦେଖାଉଛି, ଦେଖନ୍ତୁ କେତେ ସାରା ମାର୍କେଟ ପୁରା ଭିଡ଼ ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି ସୋର ମାର୍କେଟକୁ ଜିନିଷପତ୍ର କିଣିବା ପାଇଁ, ଯେହେତୁ ବହୁତ ଶସ୍ତାରେ ବି ମିଳେ ସୋରରେ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ସୋର ମାର୍କେଟ।
ବର୍ତ୍ତମାନ ଦେଖିପାରୁଥିବେ କୋଉ ରେଟ୍ର ମଧ୍ୟରେ ଝାଳ ବୋହୁଛି, ମାନେ ମୁଣ୍ଡ ଖରାପ। ଯେତେ ଜୋରସେ ବର୍ଷା ହେଉଥିଲା, ତାର 5 ଗୁଣା ଖରା ଛାଡ଼ିଛି, ପୁରା ଠିକା ଖରା ଆଉ ପ୍ରବଳ ଗରମ କରୁଛି, ଝାଳ ବି ବୋହୁଛି। ତ ଯାହା ବି ହଉ, ମୁଁ ଆଜି ପୁରା ଚାଲିକି, ଆକ୍ଚୁଆଲି ମୁଁ ଚାଲିଛି, ପୁରା ଚାଲିକି ଏକ୍ସପ୍ଲୋର କରୁଛି। ବାଇକ୍ ଫାଇକ୍ କିଛି ବି ଆଣିନଥିଲି, ଟ୍ରେନ୍ରେ ଆସିଥିଲି। ତ ଚାଲିକି ମୁଁ ଏକ୍ସପ୍ଲୋର କରୁଛି, ଗାଡ଼ି ସବୁ ବସ୍ ଫସ୍ ଯାଉଛି, ଏମିତି କିଛି ଅଛି। ଆଉ ଆପଣମାନେ ଏବେ ଦେଖିଲେ, ବର୍ତ୍ତମାନ ମୁଁ ଯିବି କେଉଁଠି? ପାର୍ଥ ସାରଥୀ ସୋର ଯେଉଁ ରହିଛି ଆମର ସିନେମା ହଲ୍, ସେଠିକି ଯିବା। ସେଠି ବର୍ତ୍ତମାନ କ'ଣ ମଲ୍ ଫଲ୍ ସବୁ ବନିଯାଇଛି, ଆଉ ଦେଖିବା ସେଠି କାହିଁକି ବନ୍ଦ ହେଇଛି, କ'ଣ ନାହିଁ, କେତେ ବର୍ଷ ହେଲା ବନ୍ଦ ହେଲାଣି। ଚାଲ ସେଇ ଜାଗାକୁ ଫାଷ୍ଟ ଏବେ ଯିବା। ଆଉ କ'ଣ, ଏଇଟା ଯେଉଁ ଦେଖୁଛନ୍ତି ସୋର ପାଖରେ ରହିଛି ଆମର ତେଲ ଟାଙ୍କି, ଇଣ୍ଡିଆନ୍ ଅଏଲ୍ ରହିଛି। ଆପଣମାନେ ଯଦି ତେଲ ପକାଇବାର ଅଛି ତ ଏଇଠିକି ଆସିକି ଆପଣ ତେଲ ପକାଇ ପାରିବେ ବସଷ୍ଟାଣ୍ଡ ପାଖରେ। ମାନେ
ବ୍ରିଜ୍ କାମ ଚାଲିଛି, ସେଥିପାଇଁ ଗାଡ଼ି ସବୁ ତଳେ ଆସୁଛି, ତ ସେଥିପାଇଁ ରାସ୍ତା ସବୁ ଅବସ୍ଥା ନାହିଁ। ମୁଁ ତଳକୁ ଯାଇକି ଆପଣଙ୍କୁ ଆହୁରି ଦେଖାଉଛି। ତଳେ ଦେଖନ୍ତୁ ଯେଉଁ ସୋର ମାର୍କେଟ ରାସ୍ତାଟା କେମିତିକା ହେଇଛି, ମାନେ ଟିକେ ପାଣି ହେଲେ ସବୁ ପାଣି ଠିଆ ହେଉଛି। ଏସବୁ ରାସ୍ତା କାମ ହେବା ଦରକାର।
ପତା କେତେ ଟଙ୍କା ମଉସା? କେତେ? ଆଉ ସଫେଦ?
ସଫେଦ 8 କିଲୋ 80 ଟଙ୍କା, 70 ଟଙ୍କା ଦେବ।
ଆଉ ପେଡ଼ା?
ପେଡ଼ା 8 କିଲୋ 60 ଟଙ୍କା, କିଲେ ନେବ 100 ଟଙ୍କା।
କଞ୍ଚା ଅଛି ନା?
କଞ୍ଚା ପାଚିଯିବ, 11 ଟଙ୍କା। ଏଇ ଆସିବ।
କେତେ? 100 ଟଙ୍କା?
100 ଟଙ୍କା।
ତ କଞ୍ଚା ଅଛି। ଆଉ ଯେଉଁ ସୋର ମାର୍କେଟରୁ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଟା ଯେଉଁ ଆମର ରେଲୱେ ଗେଟ୍ ରହିଛି, ସେଥିପାଇଁ ବ୍ରିଜ୍ କରାଯାଇଛି ରେଲୱେ ଗେଟ୍କୁ କ୍ରସ୍ କରି ଯିବା ପାଇଁ। ତ ଆମେ ତଳେ ତଳେ ଯିବା, ତଳେ ତଳେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବ। ରାସ୍ତା ଦେଖ କେଉଁ ଭଳି ଭାବରେ ପାଣି ସବୁ ଜମିକି ରହିଛି। ଅଧଘଣ୍ଟେ ଘଣ୍ଟେ ପାଖାପାଖି ବର୍ଷା ଯେଉଁ ହେଲା, ଷ୍ଟେସନରେ ମୁଁ ଥିଲି ଯେତେବେଳେ ଯେଉଁ ବର୍ଷା ହେଲା, ସେତିକି ସମୟ ଭିତରେ ପାଣି କେମିତି ଠିଆ ହେଇଛି ଆଉ ଲୋକମାନେ ଯାଉଛନ୍ତି ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି। ତ ଚାଲ, ମୁଁ ବି ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ ଟେକିଦିଏ। ପ୍ୟାଣ୍ଟ ଟେକି ଦେଇକି ଯିବା, ନହେଲେ ଗୋଟା କାଦ ହେଇଯିବ, ପାଣି ବି ଗୋଟା ହେଇଯିବ। ତ ଚାଲ।
କାଦର ଗୁଡ଼ା ତ ଅବସ୍ଥା ନାହିଁ, ଆଉ ସେଥିପାଇଁ ମୁଁ ପ୍ୟାଣ୍ଟ ମୁଡ଼ିକି ଚାଲିଛି। ଆଉ ବ୍ରିଜ୍ ତଳେ ଏବେ ମୁଁ ଅଛି।
ଏଇଟା ହେଉଛି ରେଲୱେ ଗେଟ୍ ପାଖରେ ପହଞ୍ଚି ଗଲି, ଯେଉଁଟାକି ଆଗରୁ ଏଇ ବାଟେ ତଳେ ଯିବା ଆସିବା ଲୋକ କରୁଥିଲେ।
ତ ଏବେ ବ୍ରିଜ୍ ଯେହେତୁ ହେଇଯାଇଛି, ବ୍ରିଜ୍ ଉପରେ ଲୋକ ଯାଉଛନ୍ତି। ତ ଯେଉଁମାନେ ଚାଲିକି ଯିବେ ତଳେ, ଆଉ ସେଥିପାଇଁ ତଳେ ଆମେ ଯିବୁ। ଆଉ କାହିଁକିନା ଆଗରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ବହୁତ ବଡ଼ ଗୋଦାମ ଗୋଟେ, କେଉଁ ଗୋଦାମ କହିଲେ ମାନେ ଫଳ ନାହିଁ, ପରିବା ଗୋଦାମ। ତ ବହୁତ ସାରା ପରିବା, ବହୁତ ସାରା ଦୋକାନ ସେଠି ନିଅନ୍ତି। ତ ଏପଟେ ଦେଖନ୍ତୁ ରହିଲା ଷ୍ଟେସନଟା, ଆଉ ଆମେ ବର୍ତ୍ତମାନ ପୁରା ଏପଟେ ଦେଇକି ସିଧା ଯିବା। ତ ଚାଲ ପରିବା ମାର୍କେଟ।
କଦଳୀ କେତେ ଟଙ୍କା ନେବ?
କେତେ ନେବୁ?
କେତେ ଟଙ୍କା ଗୋଟା?
ଇଏ 5 ଟଙ୍କା ଲେଖେ।
5 ଟଙ୍କା। ସେଟା କେତେ? ଏକା ରେଟ୍?
ଏଠି ଯେଉଁ ଦେଖୁଛନ୍ତି ଟ୍ରେ ସବୁ କେମିତି ଥାକ ଦିଆଯାଇଛି, ଟ୍ରେରେ ସବୁ ପରିବା ଆସେ। ଟ୍ରକ୍ ସବୁ ଦେଖିପାରୁଥିବେ ଲାଗିଛି, ଆଉ ଟ୍ରକ୍ରେ ଯେଉଁ ଲାଗିଛି ଏଠି ସବୁ ଟ୍ରେରୁ ପରିବା ଆସେ। ଆଉ ଯେଉଁମାନେ ଦୋକାନୀ ଏଠିକି ଆସନ୍ତି, ସବୁ ଦୋକାନୀମାନେ ଏଠୁ ଆସିକି ଗୋଦାମରେ ଏଠୁ ସବୁ ନେଇକି ଯାଆନ୍ତି। ତ ଖାଲି ପରିବା ନୁହେଁ, ଏଠି ସବୁ ଆସେ କ'ଣ ମାନେ ପିଆଜ, ରସୁଣ, ଅଦା ଏସବୁ ଜିନିଷ ବି ଆସେ। ଦୋକାନୀ ଭାଇମାନେ ଦେଖିପାରୁଥିବେ, ଯେଉଁ ଗୋଦାମର ଭାଇମାନେ, ସେମାନେ ସବୁ ଯେଉଁ ପରିବା ପତ୍ର ଫତ୍ର ହେଲା ସବୁ ଆଣିକି ରାସ୍ତାରେ ପକାଉଛନ୍ତି, ଗୋରୁମାନେ ସବୁ ଖାଉଛନ୍ତି। ତ ରାସ୍ତାକୁ ପରିଷ୍କାର କରିକି ରଖିବା ଦରକାର, ଏମିତି ପକାଇବା କଥା ନୁହେଁ। ତାକୁ ଡଷ୍ଟବିନ୍ରେ କିମ୍ବା ଆଉ କେଉଁଠି ଯାଇକି ନେଇକି ପକାଇବା ଦରକାର, ଯେମିତି ପରିଷ୍କାର ରହିବ ରାସ୍ତା। ଏଠି ଦେଖନ୍ତୁ ବୁରାରେ ସବୁ କେମିତି ରସୁଣ, ପିଆଜ ସବୁ ଥାକ ମରାଇକି ରଖାହେଇଛି। ଏଇଟା ଗୋଦାମ, ତା ଦୋକାନୀ ଭାଇମାନେ ସବୁ ଏଠି ଆସିକି ପିଆଜ, ରସୁଣ, ପରିବା ଏଇଠି ସବୁ ନେଇକି ଯାଆନ୍ତି।
ସୋରର ବିଲାତି ଫିଲାତି ରେଟ୍ ଟିକେ କମ୍ ଅଛି ପରିବା ପତ୍ର। ଆଉ ଦେଖିପାରୁଥିବେ ବହୁତ ସାରା ଯେଉଁ ପରିବା ସବୁ ଆସୁଛି ସୋରର ଅଲୁଣି ହେଉଛି। ଆଉ ଏଇଠି ସବୁ ଗୋଡାଉନ୍ ଟାଇପ୍ରେ ସବୁ ଲୋକମାନେ ଆସିକି, ବେପାରୀମାନେ ପ୍ରାୟ ଛୋଟ ଛୋଟ ଦୋକାନ ସବୁ ଏଇଠି ସବୁ ନିଅନ୍ତି।
ବ୍ରିଜଟି ଏଇଠି ଏଣ୍ଡିଂ ରହିଛି, ଆଉ ଯେଉଁ ସିନେମା ହଲ୍ ରହିଲାଣି ଏଇଠୁ ପାଖାପାଖି ଆହୁରି 10-15 ମିନିଟ୍ର ରାସ୍ତା ଅଛି। ତ ମୋତେ ବୁଲିକି ଆପଣଙ୍କୁ ଯାଇ ଦେଖେଇବି। ଆଉ ଗୋଟେ ସର୍ଟକଟ୍ ରାସ୍ତା ବି ଅଛି, ଯେଉଁଟାକି ସେ ସର୍ଟକଟ୍ ରାସ୍ତାରେ ମୁଁ ଆସିଲା ବେଳକୁ ମୁଁ ଆସିବି, ଗଲା ବେଳକୁ ମୋତେ ଏବାଟ ଦେଇକି ଯିବା ପାଇଁ ପଡ଼ିବ ସିଧା, ଯେଉଁ ସିଧା ଦେଖୁଛନ୍ତି ସେ ସିଧା। ଆଉ ଏଇ ଯେଉଁ ରାସ୍ତାଟା, ଏଇଟା ସର୍ଟକଟ୍ ରାସ୍ତାଟା, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଏଇ ସିଧା ରାସ୍ତାରେ ଯିବି ବୁଲିକି, ତ ଆସିଲା ବେଳକୁ ଆମେ ସେଇ ସର୍ଟକଟ୍ ରାସ୍ତାରେ ଆସିବା।
ପହଞ୍ଚିଗଲି ସୋର ସିନେମା ହଲ୍। ଆଉ ଏବେ ଦିନ ଥିଲା ଏଇଟା ବହୁତ ଭିଡ଼ ରହୁଥିଲା, ଲୋକମାନେ ମୁଭି ଦେଖିବା ପାଇଁ ଆସୁଥିଲେ, ପୁରା ଭିଡ଼ କଭର ହୁଏ। ଏବେ କିନ୍ତୁ ବହୁତ ସାରା ଚେଞ୍ଜ ହେଇଯାଇଛି। ଆଉ ସେଠି ଏବେ ଲୁଗା ସୋରୁମ୍ ହେଇଛି, ଡ୍ରେସ୍ ସୋରୁମ୍ ସବୁ ହେଇସାରିଛି। ମୁଁ ଯାଇକି ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ହଲ୍ଟା।
ଇଏ ହେଉଛି ସୋରର ପାର୍ଥ ସାରଥୀ ସିନେମା ହଲ୍। ସମୟ ଥିଲା ଏଇ ସିନେମା ହଲ୍ରେ ଲୋକ ପୁରା ଲାଇନ୍ ଦେଇକି ଛିଡ଼ା ହେଉଥିଲେ। ଟିକଟ କାଉଣ୍ଟର ସେଠିକି ଅଛି, ମୁଁ ସେଠିକି ଯାଇକି ବି ଦେଖେଇବି। ବହୁତ ସାରା ଲୋକ ଏଠିକି ଆସନ୍ତି ସିନେମା ଦେଖିବା ପାଇଁ। ମୁଁ ଛୁଆବେଳେ ବି ବହୁତ ଥର ମାନେ ମୋ ଭାଇଙ୍କ ସାଙ୍ଗରେ ଆଉ ସାଙ୍ଗ ଯେଉଁ ରହିଛନ୍ତି ତାଙ୍କ ସାଙ୍ଗରେ ମୁଁ ଆସିଛି ଦେଖିବା ପାଇଁ।
ଏବେ ବି ସୁଦ୍ଧା ଯେଉଁ ସିନେମା ହଲ୍ର କାଉଣ୍ଟର ରହିଛି, ତା ଟିକଟର ଯେଉଁ ଯେତିକି ରେଟ୍ ଥିଲା, ଯେଉଁ ପ୍ରାଇସ୍ ରହିଛି, ଏବେ ସୁଦ୍ଧା ସେମିତି ଲେଖା ହେଇକି ରହିଛି, କିଛି ବି ଲେଖା ହେଇନି। ପାଖାପାଖି 5 ବର୍ଷ କି ପାଖାପାଖି ଅଧିକ ହେବ ମାନେ ସିନେମା ହଲ୍ ବନ୍ଦ ଅଛି ଏବେ। ଆଉ ତା ରେଟ୍ ସେମିତି ଅଛି। କାଉଣ୍ଟର ଏଇଟା ହେଉଛି ତାର ଟିକଟ କାଉଣ୍ଟର, ଆଉ ତା ଭିତରେ ପୁରା ସୋରୁମ୍ ହେଇସାରିଛି, ଡ୍ରେସ୍ ସୋରୁମ୍ ସବୁ। ତ ଥିଲେ ଟିକଟ କାଉଣ୍ଟର ପାଖରୁ ପୁରା ଟିକଟ ପାଇଁ ଲାଇନ୍ ଲୋକ ଲଗାନ୍ତି ଏମିତି ପୁରା ସିଧା, ମାନେ ପୁରା ଯେଉଁ ରାସ୍ତା ରହିଛି ଏବେ ପୁରା ରାସ୍ତା ଆରପଟ ହେଇଯାଏ, ଲୋକ ପୁରା ନାଳି ରହିକି ରୁହନ୍ତି। ଆଉ ବହୁତ ସାରା ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ। ସିନେମା ହଲ୍ ତ ଆପଣମାନେ ଦେଖିଲେ, ଏବେ ଯାଉଛି କେଉଁଠିକି? ହସ୍ପିଟାଲ। ହସ୍ପିଟାଲ ବି ଏଇଠି ପାଖରେ, ଯାହାକି ଆପଣମାନେ ଭାବିଲି ସେଟା ବି ଟିକେ ବୁଲେଇକି ଦେଖେଇଦିଏ। ଆଉ ତ ଚାଲ।
ବର୍ତ୍ତମାନ ପହଞ୍ଚି ଯାଇଛୁ ସୋର ବଡ଼ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଆମେ ଭିତରକୁ ଯିବା, ଆଉ ଭିତରକୁ ଯାଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସୁବିଧା ଅଛି। ଏଠି ଦେଖନ୍ତୁ ଗୋଟେ ଷ୍ଟାଚୁ ରହିଛି, ମାନେ କୋଭିଡ଼ ଟାଇମ୍ରେ କେମିତିକା ମାନେ ପେସେଣ୍ଟ ମାନେ କେତେ ଦୂର ଡିଷ୍ଟାନ୍ସରେ ରହୁଥିଲେ, ଡକ୍ଟରମାନେ କେମିତି ଟ୍ରିଟମେଣ୍ଟ କରୁଥିଲେ, ତାର କିଛି ମାନେ ଷ୍ଟାଚୁ କରିକି ଏଠି ରଖାହେଇଛି, ଏମିତି ଦେଖିପାରୁଥିବେ। ହସ୍ପିଟାଲ ଭିତରେ ଯାଉ ଗୋଟେ ଭଲ ଜିନିଷ ATM ରହିଛି, ଷ୍ଟେଟ୍ ବ୍ୟାଙ୍କ ଯେଉଁଟା ରହିଛି ATM ରହିଛି, ବହୁତ ସୁବିଧା ATMଟା ଯେଉଁ ରହିଲା ଆମର ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ। ତ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟର 5 ଟଙ୍କିଆ ଆହାର କେନ୍ଦ୍ର ଯେଉଁଟା ରହିଛି, ଆଉ ଏବେ 12:30 ହେଲାଣି, ବନ୍ଦ ହେଇଯିବ, କ'ଣ କରିବ? ତା ପୂର୍ବରୁ ଚାଲ ଟିକଟ ନେଇ ଆସି ଖାଇଦେବା। ଖାଇସାରିବା ପରେ ହସ୍ପିଟାଲ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି।
5 ଟଙ୍କିଆ ମିଳୁଛି ଆହାର କେନ୍ଦ୍ର, ଆଉ ଅଲରେଡ଼ି ମୁଁ ଟିକଟ କାଟିକି ନେଇ ଆସିଛି। ବର୍ତ୍ତମାନ ଯିବି ଖାଇବେ, ଭିଡ଼ ପ୍ରବଳ ହେଇଗଲାଣି। ସେଇଭଳି ଟିକଟ କାଟିକି ନେଇ ଆସିଛି, ବର୍ତ୍ତମାନ ଭିତରକୁ ଯିବା।
ଆଉ ଲାଇନ୍ରେ ଛିଡ଼ା ହେବାରୁ ମୋତେ ମିଳିଗଲା ଡାଲମା ଭାତ ଆଉ ତା ସାଥିରେ ଆଚାର। ସେଇ ଆଚାରଟା ହିଁ ମାନେ ଭାତ ପୁରା ଟାଣି ନିଏ। ତ ଚାଲ ଫଟାଫଟ ଖାଇନେବା, ଭୋକ ଲାଗିଲାଣି।
ଫାଇନାଲି ଯେଉଁ 5 ଟଙ୍କିଆ ମିଳିଥିଲା ଏବେ ଖାଇଦେଇକି ଆସିନା, ପ୍ରବଳ ଭୋକ ଲାଗିଥିଲା।
ତ ଏବେ ହସ୍ପିଟାଲ ଅଛି ଆଉ ମୁଁ ବର୍ତ୍ତମାନ ଯିବି ଷ୍ଟେସନକୁ।
ହସ୍ପିଟାଲ ଭିତରେ ଦେଖନ୍ତୁ, ଏମିତି କିଛି ଅଛି ସୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏପଟ ସାଇଡ଼୍ରେ ରହିଛି ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୋର। ଆଉ ଗୋଟେ ସାଇଡ଼୍ ବିଲ୍ଡିଂ ମୁଁ ଆପଣଙ୍କୁ ଦେଖୁଛି, ସେପଟେ ବି ଦେଖନ୍ତୁ କେଉଁ ଭଳି ଭାବରେ ରହିଛି। ଆଉ ଏମିତି କିଛି ଅଛି ଆମ ସୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ହସ୍ପିଟାଲ ସାମ୍ନାରେ ଏପଟେ ଦେଖନ୍ତୁ, ପଛପଟେ ପୋଖରୀ ରହିଛି ଆଉ ଲେଖା ହେଇଛି ମୋ ସୋର। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁଆଡ଼େ ଦେଖିବା, ଯେମିତିକି ବାଲେଶ୍ୱର ହେଇଗଲା, ଭଦ୍ରକ ହେଲା, ସବୁଆଡ଼େ ଏମିତି ଲେଖା ଆସିଥାଏ। ଆଉ ଗାର୍ଡେନ୍ ଟାଇପ୍ର ଭିତରେ ରହିଛି। ଆଉ ଏଇଟା ରାତି ବେଳେ ବହୁତ ସୁନ୍ଦର ଲାଗେ ଆଉ ଦେଖିବା ପାଇଁ ଏବେ ବହୁତ ସୁନ୍ଦର ଲାଗୁଛି। ରାତି ହେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଏଇଟା ହେଉଛି ସୋରର ମାଛ ଗୋଦାମ। ଆଉ ଆମେ ବର୍ତ୍ତମାନ ମାଛ ଗୋଦାମ ଭିତରକୁ ଯିବା। ମାଛ ସବୁ କେତେ ରେଟ୍ ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ବୁଝିବା। ତ ଚାଲ ଭିତରକୁ ଯିବା।
ଚିଙ୍ଗଡ଼ି କେତେ ଟଙ୍କା ଭାଇ? ଚିଙ୍ଗଡ଼ି 200। ଆଉ ଇଲିଶି? ଇଲିଶି ପୁରୁଣା କେତେ?
ନା, ବଡ଼ ହେଇଗଲା ସବୁ।
ଚିଙ୍ଗଡ଼ି ଯେଉଁ ରହିଛି, ଚିଙ୍ଗଡ଼ି ଅଛି ବର୍ତ୍ତମାନ 700 ଟଙ୍କା କିଲୋ ଅଛି ଆଉ ବଡ଼ ଚିଙ୍ଗଡ଼ି। ଆଉ ଏଠି ଅଲରେଡ଼ି ଦୋକାନ ସବୁ ବନ୍ଦ ହେଲାଣି, ଆଉ ଦୁଇ ତିନି ଜଣ ଭାଇ ଖୋଲିଛନ୍ତି, ନହେଲେ ଦ୍ୱିପହର ଟାଇମ୍ ନା, ସେଥିପାଇଁ ସବୁ ଦୋକାନ ବନ୍ଦ କରିସାରିଲେଣି।
ବର୍ତ୍ତମାନ ଦେଖିପାରୁଥିବେ ମୋ ହାଲତ ପୁରା ଖରାପ ହେଇସାରିଛି। ଆଉ ମାଛ ମାର୍କେଟ ଯେଉଁ ଆପଣ ଦେଖିଲେ ସବୁ ମାନେ ମାଛ ଗୋଦାମରେ କେତେ ମାନେ ଭେରାଇଟି ପ୍ରକାର ଆପଣ ମାଛ ଦେଖିଲେ। ଆଉ ତାପରେ ବି ଆହୁରି ବନ୍ଦ ହେଇଯାଇଛି। ଆହୁରି ମାଛ ଯେଉଁ ଗୋଦାମ ସବୁ ମାଛ ଦୋକାନୀ ମାନେ ଆସି ଖୋଲି ନାହାନ୍ତି, କାରଣ ଟାଇମ୍ ହେଲାଣି 12ଟା 1 ହେଲାଣି। ତ ସେଥିପାଇଁ ଗୋଟେ ପାଖାପାଖି ହେଲାଣି, ସେଥିପାଇଁ ଖୋଲିନାହାନ୍ତି, ବନ୍ଦ କରି ଗଲେଣି। ତ ସନ୍ଧ୍ୟାରେ ପୁଣି ଖୋଲାଯିବ। ତ ଚାଲ ବର୍ତ୍ତମାନ ଆମେ ଷ୍ଟେସନ ଯିବା। ଆଉ ଷ୍ଟେସନ ଯିବା, ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେ ସିନେମା ହଲ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେଇ ବାଟ ଦେଇକି ଆମେ ଯିବା ଷ୍ଟେସନକୁ, କାରଣ ଆମେ ସେଠି ଜଲ୍ଦି ହିଁ ପହଞ୍ଚିବା।
ସର୍ଟକଟ୍ରେ ଆସିକି ପହଞ୍ଚି ଗଲୁଣି, ଦେଖିପାରୁଥିବେ, ଯେଉଁଟାକି ସିନେମା ହଲ୍ ସାଇଡ଼୍ ଦେଇକି ଆସିଲି ଗୋଟେ ଗଳି ରାସ୍ତାରେ। ଆଉ ସେଥିପାଇଁ ବହୁତ ଜଲ୍ଦି ଆସି ପହଞ୍ଚିଲୁ। ଗଲାବେଳେ ଆମେ ଏବାଟେ ଯାଇଥିଲୁ, ଯେଉଁ ଲେଫ୍ଟ ସାଇଡ଼୍ ଯାଇଥିଲୁ ଆମେ, ଯେଉଁଟାକି 15 ମିନିଟ୍ ଲାଗିଥିଲା, କିନ୍ତୁ ଆସିଲା ବେଳକୁ ମୋତେ 5 ମିନିଟ୍ ଲାଗିଲା।
ଏବେ ସମୟ କେତେଟା? ପାଖାପାଖି 4:30 ଖଣ୍ଡେ ହେଇଯିବ। ଆଉ ମୁଁ ଆସିକି ପହଞ୍ଚିସାରିଛି ଆମ ଷ୍ଟେସନରେ। ସୋରରେ ମୁଁ ଭିଡ଼ିଓ ବନେଇନି, ଡାଇରେକ୍ଟ ଆସିଲି ଆମ ପଣପଣା ଷ୍ଟେସନରେ ମୁଁ ବ୍ଲଗ୍ ବନାଉଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କମେଣ୍ଟ କର, ଲାଇକ୍ କର। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁରା ବୋବାଲିଆ ବ୍ଲଗ୍ ନେଇକି ପୁଣି ଆଉ ଥରେ ଆପଣମାନଙ୍କ ସାମ୍ନାକୁ ମୁଁ ଆସିବି। ତ ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।